No, no, no.
ଏତେ ପିଚୁ ଢଳେଇ ପକେଇ ତା ଚତୁର୍ପାର୍ଶ୍ୱରେ ଯଦି ଘାସ ଉଠି, ତୁ ଏମିତି କାଇଁ ହଉଛୁ?
ଅଳିଆ କରି ମାଡ଼େ ବେଲୁ ତୁ।
ସବୁବେଳେ ବାଲୁର ଆଗ ସ୍ତ୍ରୀ ହଉଛି ମୁଁ। ଏପଟେ ଭଲ ମୁଁ ଅଳେଇବି, ଅଳିଆ ମଝିରେ କଥା କରିବି, ମଝି ଅଳିଆ ସଫା କରିବୁ, ପୁତୁରା ସଫା ଖାଇ ତୁ।
ବାଲୁରେ ମୁଁ ମାଛ ସ୍ତ୍ରୀ, ମୁଁ ଏ ମଝି ଅଳିଆ ସଫା କରିବି, ତୁ ସଫା କରିବୁ।
କାହିଁକି? ତୁ ସଫା କଲେ ତୋ ହାତ କଣ ଛିଣ୍ଡି ପଡୁଛି?
ତୁ ସଫା କଲେ ହାତ କଣ ରୋଗ ହେଇଛି?
କାଇଁ, ତୋ ହାତ କଣ ଖରା ହଉଛି, କଷ୍ଟ ହଉଛି ତୋତେ? କଷ୍ଟ ବ୍ୟାଧି କଷ୍ଟ ଘଟି ଯାଉ। ଅନେଇଲୁ କଣ ମତେ ତୁ ଆଗିରି ଦେଖାଇ ଆଉ ପୁତନା।
ଭୁଲି ଗଲୁଣି କି ଆଗ ମାନଟା?
ଆଗ ମାନ ହେଇ, ଅନେଇଲୁ, ମଝି ଅଳିଆ ସଫା କରିବୁ ତୁ।
କରିବିନି।
ତୋ ମନକୁ।
ତୋ ମନକୁ।
ଦେଖିଆ।
ଦେଖିଆ।
No, no, no.
ଆରେ ମୁଁ ତମକୁ କେତେ ଥର କହିବି ତମେ କାହିଁ ଆରେ ଷଣ୍ଢ ଭଳିଆ କିରା ପାଇଁ ଖାଲି ସଦାବେଳେ ଝଗଡ଼ା ଲାଗୁଛ?
ସ୍ୱାମୀ, ସ୍ୱାମୀ।
କିରା କହୁଛୁ?
ଆପଣ କହିଲେ ସ୍ୱାମୀ।
ଆରେ ଆପଣ।
ଆପଣ କୁହନ୍ତୁ।
ଆରେ କୁହନ୍ତୁ।
ଆପଣଙ୍କର ଆଗ ମାଇପ କି?
ଆରେ ତୁ।
ମୁଁ ନା ନାଇଁ?
ହଁ।
ଏପଟେ ଭଲ ମୁଁ ଅଳେଇବି, ଅଳିଆ ମଝିରେ ସଫା କରିବି, ଅଦା ଗଦା କରିବି, ମଝି ଅଳିଆ ସଫା କରିବା, ପୁତୁରା ସଫା ଖାଇ ସାଇ।
ଆରେ ତୁ ସଫା କରିବୁ।
ଏଇ!
ଆରେ ତୁ କରିବୁ।
ଏଇ!
ତୁ ଆରେ ରୁହ ଭାଇ। ଆରେ ଆଗ ହଉ କି ପଛ ହଉ କି ମଝି ହଉ, ଆରେ ସବୁ ଅଳିଆ ମୁଁ ସଫା କରିବି। ଆରେ ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ଆରେ ତାଙ୍କର ବାହାରି ଯାଉଛି ହାର୍ନିଆ। ଆରେ ଦି ଦିଟା କମ୍ପାନୀ କି ବାଲାନ୍ସ କରିକି ଚଲେଇଛି, ଆରେ କେବେ ହେଇନି ଛାନିଆ। ତାର ଉପର ଉପରେ ସିନା ହସୁଛି, ଆରେ ଭିତରଟା ପୁରା ଚିରଚିରେଇକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉଛି, ଯାହା ହଉ ଯାଉ, ମୁଁ କିନ୍ତୁ ସେ ଭାଇକି ତାକୁ ରାଣ୍ଡ କରିକି
ହେ ଭଗବାନ!
ସିଏ ହେଲେ ତା ସାଙ୍ଗରେ ମୁଁ ବି ପଟାଇ ହେବି। କଣ କରିବି ମୁଁ? ତୋ ଝାଡା ମତେ କାହାକୁ ତ ଆଣିଛି, ତାକୁ ଦେଖିଲେ ଦିନରେ ତ ଡର ମାଡୁଛି। କଣ ବିବେକରେ ତାକୁ ତୁ ଆଣିଛୁ? ଦେଖ, ପୁଣି ଗଦରା ବାନ୍ଧିଛି ବାହାରେ।
ଆରେ ମୁଁ ଆଣିଥିଲି ବଜାରରୁ।
କି ସଜା ବାଜ ତୋର ଲୋ ବୋଉ, କି କାଳ ଘଟିଲା ମତେ। ମୁଁ ତତେ ଜଗଡ଼ିକା କାଇ ଭାବୁଥିଲି, ଧୂମକେତୁ କଣ ହଉ ଦେଖୁନୁ। ଜଗଡ଼ିକା ବାଣ୍ଠୁ ମଧ୍ୟ ହବନି, ଜଗଡ଼ିକା ଯୋଡ଼ା ଯୋଡ଼ା ଭାଇ ସାଙ୍ଗରେ ମୁଣ୍ଡ ପକଉଛି। ସବୁ ଜିନିଷ ଦି ଭାଗ ହଉଛି, ଏ ଜିନିଷ ବି ଦି ଭାଗ ହବ। ତମେ ଫାଳେ ମରିବ, ଆଉ ଫାଳେ ମୋ ପାଇଁ ବଞ୍ଚିକି ରହିବ। ତମକୁ ପିମ୍ପୁଡି ବିଷ ଦେଇ ମାରିଦେବି।
ଆରେ ତୁ ତ ଗୋଟା, ହେରା ଫାଳ ହେବିନି କେମିତି?
କାଇଁ ଫାଳେ ମରିବନି? ସବୁ ଜିନିଷ ଦୁଇ ଭାଗ ହଉଛି, ଫାଳେ କାଇଁ ମରିବନି? ଏଇ ବାଲୁ।
କିରା କହୁଛୁ?
ବାଲୁ।
କିରା?
ରାତି ପାଇଲେ ସାବିତ୍ରୀ ଓଷା, ତମେ ମୋ ପାଇଁ କଣ ଶାଢୀ ଆଣିନ?
ହେରା କିରା କଥା କହୁଛୁ? ହେରା ଭୁଲିଯିବି କିରା? ହେରା ବଢିଆ ଶାଢୀ ଆଣିଛି, ତୁ ଦେଖିଲେ ନା?
ମୋ ପାଇଁ?
ହେରା ଆଣିଛି, ଖାଲି ଛାନିଆ କିରା ପାଇଁ ହଉଛୁ? ହେରା ଟିକେ ରୁହ, ମୁଁ ଦଉଛି। ବୁଲି ହେରା ଦେଖେ।
ଏ ମା, ହଳଦୀ ଗୁଡ଼ି ଗୁଡ଼ି ଶାଢୀ।
ଶାଢୀ।
ଏ ଶାଢୀ ପିନ୍ଧିଲେ ନା ମୁଁ ପୁରା ଲକ୍ଷ୍ମୀ ସାଆନ୍ତାଣୀ ପରି।
ହେରା ବଢିଆ ଦେଖାଯିବ।
ତାକୁ ଆଉ ଯୋଉ ମାଇକିନିଆ ପିନ୍ଧିବ, ଟୋଟାଲି ଘୁଆ ଚଲା ଡାହାଣୀ ପରି ଦେଖାଯିବ। ମୋର
ହେରା ଆସିନି ନାଇଁ କିରା ପାଇଁ ତ ଦୌଡୁଛୁ। ହେରା ଦେଖେ, ହେରା ଏ ଶାଢୀଟା ତୋ ଦେହକୁ ବଢିଆ ମାନିବ।
ମତେ ଶାଢୀ ହବନି, ପାଲ ଖଣ୍ଡେ ପିନ୍ଧିବ।
ବାଲୁ, ମତେ ସେଇ ଶାଢୀଟା ଆଣି ଦିଅ ନା, ମୁଁ ତମ ପାଇଁ ଖାଲି ଶାଢୀ ସାବିତ୍ରୀ।
ହେରା ତା ଶାଢୀ।
ତମେ ତାକୁ ପାରିବନି। ଦେଖ କେମିତି ଧାନ ବାଡିଆ ହେଇଛି, ଜରି ପାଲ କୋଉଠି ଗୋଟେ ଆଣି ପିନ୍ଧି। ଭାଇ ଜାଣିଲୁ ସକୁରି, ମୋ ସ୍ୱାମୀ ମୋ ପାଇଁ ଶାଢୀ ଆଣୁଛନ୍ତି, ତୁ କିଏ ବି ମାଗିବାକୁ? କିଏ ବେ ତୁ? ଦେଖୁନୁ କଣ ହଉଛି।
ସାବିତ୍ରୀ ବ୍ରତ କରିବି, ସେ ଶାଢୀ ପିନ୍ଧି।
ସାବିତ୍ରୀ ବ୍ରତ ସା ଜାଣିଛୁ ନା? ଜଗଡ଼ି ଖାଇ ସାବିତ୍ରୀ ବ୍ରତ।
ଶାଢୀ ଦେ।
କାହିଁକି ଦେବି? ମୋ ଶାଢୀ ତତେ କାହିଁକି ଦେବି?
ଫାଡ଼ିଦେଲା ମୋ ଶାଢୀ।
ଆରେ ସିଏ ଫାଡ଼ିଦେଲା, ତୁ କୋଉ ଛାଡ଼ିଦେଲ କି? ହେଲା, ତମେ ଗୋଟେ କାମ କର, ହେଲା ଦେହ ଲୁଚୁ କି ନ ଲୁଚୁ, ହେଲା ତୁ ଫାଡ଼େ ପିନ୍ଧି, ହେଲା ତୁ ଫାଡ଼େ ପିନ୍ଧି।
କାହିଁକି ଫଡ଼ା ଶାଢୀ ମୁଁ ପିନ୍ଧିବା? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଡ଼ା ଶାଢୀ ପିନ୍ଧି ପାରିବନି। ପୁତନା ରାକ୍ଷସ କି ଅନେଇଛି ଦେଖେନି ନା ନା, ପୁତନା ସଫା ଖାଇ କେତେ ଚୁଲିରୁ ଧାନ ସେ ଚୁଲିରୁ ବାଉଁଶ ମେଚା ଖଣ୍ଡେ ଥୁଆ ହେଇଛି। ବାଲୁ, ବାଲୁ।
କିରା?
ବାଲୁ, ମୁଁ ସବୁ ପରି ମୁଁ ସୁନ୍ଦରୀ ନା ନାଇଁ?
ଆରେ ତୁ ସୁନ୍ଦରୀ।
ସୁନ୍ଦରୀ।
ହଁ।
ତାହେଲେ ସେଇ ଶାଢୀଟା ବି ମୁଁ ପିନ୍ଧେ।
ତା ପାଇଁ ଆଣିଛୁ ତୁ କିରା?
କୁହ, ମୋ ଶାଢୀ ରଖିଦବ।
ମୁଁ କହୁଛି ତୁ ବ୍ୟସ୍ତ ନା, ଆରେ ତା ସେଟା ତୁ ତାକୁ ଦବୁ, ତା ପାଇଁ ତୁ ଆରେ ତାକୁ ଦେ।
ବାଲୁ, ଏ ଶାଢୀରେ ନା ମୁଁ ସୁନ୍ଦର ଦିଶିବି।
କଥା।
ଯଦି ଘର ଆଗରେ ଗୋଟେ କାଳିଆ କୁକୁର ବନ୍ଧା ହେଇଛି। ଆମେରିକାର କୁକୁର ହେଇଛି କହିଲା ତୁ ନେଇକି ରହ ଜୋକ ଜୋକଣିଖିଆ ଯା ସେଇଠି। ବାଲୁ, ସେଟା କଣ କାଠୁ ବେଠା ରାକ୍ଷସୁଣି ଡର ଭଳି ଆଖି ବୁଲଉଛି। କହିଲା ସେଇଟା କଣ ବିଲାଉଛୁ
କାହାର ବାଲୁ?
ରାଟ କାହାର ହବ ୟାର ଗୋଟେ ହାତ ଦେଖି
କାହାର?
ଆରେ ତୋରି।
ଭଗବାନ।
ତା ପାଇଁ ବ୍ଲାଉଜ ଆଣିଛୁ? I love you.
No, no, no.
Putana, ତୁ ବ୍ଲାଉଜ ପିନ୍ଧିବା ଅବସ୍ଥାରେ ଅଛୁ। ପଛରେ ଡୋର ଦି ଚାରିଟା ବାନ୍ଧି ସେଠି ଚାରି ପାଞ୍ଚ ଜଣ ଆରି ଭଳିଆ ଟୋକାକୁ ଧରି ବାନ୍ଧିକି ତ ପଛରେ ବୁଲୁ। ଗୋରୁ ଛେଳି ସେଠି ବନ୍ଧା ହବା ଜାଗା ଭଳିଆ, ଯଦି ଗୋଟେ ଭଲି ଖେଳିବା ଭଳିଆ ତାହେଲେ ଏଇ ସେଇଆ ଜୋକ ଜୋକଡ଼ିକା ସେଠି ଠିଆ ବାଡ଼ି ବସା ତୋରି ଖାଇ ସବୁ ନାଟରେ ଜୋକଡ଼ିକା ସମ୍ଭାଳିବା ଜୋକଡ଼ିକିଆ ଯୋଉଠି ନାଗୁଛି ସେଠି ଜୋକଡ଼ିକା ଜବର ଗଲୁ କରୁଛି।